ଚିତାବାଘର ଛୁଆ ଭଳିଆ ହିଁ ଦେଖାଯାଉଛି, କାରଣ ସାଇଜ ତ ଯେହେତୁ ଏଡେ ବଡ ଥିଲା, ଆମ କୁକୁରଠୁ ବଡ ଅଛି ସାଇଜ। ପ୍ରଥମ ଥର ମୁଁ ଆଜି ଟୋଟାଲି ପୁରା ଦେଖିଲି ତାକୁ, ଝରକାରୁ ଯେହେତୁ ପଢୁଥିଲି। ଝରକା ପଟୁ ଦେଖିଲି ହଳଦିଆ ରଙ୍ଗର, ଦେହରେ ଡଟ୍ ଡଟ୍ ସ୍ପଟ୍ ହେଇଥାଏ, କଳା ସ୍ପଟ୍, ଗୋଟେ ବଡ ଜନ୍ତୁଟେ ଥିଲା।
ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଏକ ବଡ଼ ଖବର ଦେଖିବାକୁ ଯାଉଛୁ, ଯାହା ଚୌଦ୍ୱାର ବାଘ ଆତଙ୍କ। ଚୌଦ୍ୱାର ଭଳି ସହରରେ ବାଘ ଆତଙ୍କ ଦେଖାଦେଇଛି, ଯାହାକୁ ନେଇ ଜଣେ ବନ ବିଭାଗକୁ ସୂଚନା ଦେଇଥିଲେ। ବର୍ତ୍ତମାନ ବନ ବିଭାଗ କର୍ମଚାରୀ ଆସିଛନ୍ତି। ଚୌଦ୍ୱାର କଲେଜ ସାମ୍ନା ଯେଉଁ 9 ନମ୍ବର ୱାର୍ଡ଼ ଅଛି, ଚୌଦ୍ୱାର ପୌରପାଳିକାର 9 ନମ୍ବର ୱାର୍ଡ଼ ଚୌଦ୍ୱାର କଲେଜ ସାମ୍ନା ଆମର ଅଛି 108 ରହୁଛି ଯେଉଁ ଶନି ମନ୍ଦିର, ଶନି ମନ୍ଦିର ପଛପଟେ ପେପର ମିଲ୍ ସାଙ୍ଗରେ ଏଇ ଜାଗାଟି ଆଟାଚ୍ ଅଛି। ଏଇ ପଛପଟେ ନୂଆ କଲୋନୀ ଯେଉଁ ଗଢ଼ି ଉଠିଛି, କପାଳେଶ୍ୱର କଲୋନୀ, ନୂଆ ନ୍ୟୁ କଲୋନୀ ଗଢ଼ି ଉଠିଛି। ଏଇ କଲୋନୀ ଭିତରେ ଗୋଟିଏ ବାଘ ଦେଖାଯାଇଛି ବୋଲି ଯାହା କହିଛନ୍ତି, ତାକୁ ନେଇ ଅଭିଯୋଗ କରିବା ପରେ ବର୍ତ୍ତମାନ ଆସୁଛନ୍ତି ବନ ବିଭାଗ କର୍ମଚାରୀ ଆସୁଛନ୍ତି, ତନ୍ନ ତନ୍ନ କରି ଦେଖୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଜଣାପଡ଼ିନାହିଁ, କିନ୍ତୁ ସେ କ୍ଲିଅର କହିବା କଥା ଏଇ ବାଘଟି 2 ଦିନ ଧରି ଏ ଅଞ୍ଚଳରେ ବୁଲୁଛି, ପ୍ରାୟ ଚିତାବାଘ, ମୋଟା ଲାଙ୍ଗୁଡ଼ ଚିତା। ତେବେ ଆସନ୍ତୁ ତାଙ୍କଠୁ ପଚାରି ବୁଝିବା ବାଘ ବିଷୟରେ କ'ଣ ଘଟଣା ଘଟିଛି। ଆମେ ତ ଜାଣିନୁ, ତେବେ ଏଇ ଜିନିଷ ତାଙ୍କଠୁ ପଚାରି ବୁଝିବା ଏଇ ବାଘ ନେଇ କ'ଣ ଘଟଣା ଘଟିଛି।
ମୁଁ ଚିନ୍ମୟ ଜେନା, ଆମେ ଚୌଦ୍ୱାରରେ ରହୁଛୁ, ଚୌଦ୍ୱାର କଲେଜ ସାମ୍ନାରେ, ଆମ୍ବୁଲାନ୍ସ ଅଫିସ ପଛପଟେ। ଦେନ୍ ଆଜି ଖରାବେଳେ ପଢୁଥାଏ, ଖରାବେଳେ ତ ନୁହେଁ, 10ଟା 11ଟା ବେଳକୁ ଜଷ୍ଟ ପଢୁଥିଲି। ଝରକା ପଟୁ ଦେଖିଲି ହଳଦିଆ ରଙ୍ଗର, ଦେହରେ ଡଟ୍ ଡଟ୍ ସ୍ପଟ୍ ହେଇଥାଏ, କଳା ସ୍ପଟ୍, ଗୋଟେ ବଡ ଜନ୍ତୁଟେ ଥିଲା। ବଟ୍ ଲାଞ୍ଜ ଯେହେତୁ ଦେଖିନଥିଲି, ଜଣା ପଡୁନଥିଲା। ଠିକ୍ କିଛି ବାଟ ସେଇଠୁ ସେଇ ଯାଏଁ ଆଗକୁ ଆସିଛି, ଏତିକି ବଡ ଲାଞ୍ଜ ଥିଲା ତାର। ଯେହେତୁ ବଡ ଲାଞ୍ଜ ଥିଲା, ଲାଞ୍ଜ ଅଗ କଳା ଆଉ ଦେହ ଯାକ ସ୍ପଟ୍, ତା ଆଖିର ଏଇଠୁ ଏତିକି ସ୍ପଟ୍ ପୁରା କଳା, ଆଖି କଳା, ମୁହଁ ଛୋଟ। ଦେନ୍ ସେଇଠୁ ସେତିକି ହେଇଛି, ଏଇଠି ଗୋଟେ ଗାଈ ଚରୁଥିଲା, ସେ ତାକୁ ଅନେଇ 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 ଆସିଲା ବେଳେ ମୁଁ ମାମା ଯେତେବେଳେ ଜୋରରେ ଚିଲେଇକି ଡାକିଲି, ସେ ସେଇଠୁ ସେ ଯାଏଁ ପଶିଗଲା। ଆମେ ବାହାରକୁ ଗଲା ଆଉ ସେ ନାହିଁ। ତାପରେ ମୁଁ ଫୋନ୍ କରିକି ପଚାରିଲି ୟାକୁ, ମୁଁ କହିଲି ଆସେ ଟିକେ ଦେଖିବା। ଦେନ୍ ଆଣ୍ଟିଙ୍କୁ ବି ଫୋନ୍ କଲି, ମାମା କହିଲା ଯେ ଆଣ୍ଟି ବି ଦିନେ କହୁଥିଲେ କି ଗୋଟେ ବାହାରିଛି ସନ୍ଧ୍ୟାବେଳେ। ସକାଳେ ଆଣ୍ଟି ଫୁଲ ତୋଳିବାକୁ ଉଠିଛନ୍ତି, ସେତେବେଳେ ବି ଥରେ ଦେଖିଥିଲେ, ମାର୍କ କରିଥିଲେ ଏଡ଼େ ବଡ଼ ଜନ୍ତୁଟେ ଅଛି। ଆଣ୍ଟି ଘରିକା ବହୁତ ଥର ମାର୍କ କରିଛନ୍ତି ଗଛ ଖଡ଼ଖଡ଼ ହବାର ସନ୍ଧ୍ୟାବେଳେ, କ'ଣ ନାହିଁ କ'ଣ। ଦେନ୍ ସନ୍ଧ୍ୟାବେଳେ କୁକୁର ଆମର ମେନଲି ସେଠି ଶୋଉଛି, ତ ସେଥିପାଇଁ ପ୍ରୋବ୍ଲେମ ଯେ କାଳେ ସେଠୁ ସେ ଯାଏଁ ଚଢ଼ିବ କି କ'ଣ କରିବ। କିନ୍ତୁ ଯେହେତୁ ଆଜି ମୁଁ ଦେଖିଛି, ଦେଖିଲା ପଟୁ ଡର ଅଛି ଯେ ଆରେ କ'ଣ କରିବ କ'ଣ ନାହିଁ। ସେଇଥିପାଇଁ ଆମେ ଫୋନ୍ କରିଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଚିତାବାଘର ଛୁଆ ଭଳିଆ ହିଁ ଦେଖାଯାଉଛି, କାରଣ ସାଇଜ ତ ଯେହେତୁ ଏଡ଼େ ବଡ଼ ଥିଲା, ଆମ କୁକୁରଠୁ ବଡ଼ ଅଛି ସାଇଜ। ପ୍ରଥମ ଥର ମୁଁ ଆଜି ଟୋଟାଲି ପୁରା ଦେଖିଲି ତାକୁ ଝରକାରୁ ଯେହେତୁ ପଢୁଥିଲି। କିନ୍ତୁ ତା ପୂର୍ବରୁ ମମି ଆଉ ଏଙ୍କ ମମି ବି ବହୁତ ଥର ସ୍ପଟ୍ କରିଛନ୍ତି, ଗୋଟେ ଏଡ଼େ ବଡ଼ ଜନ୍ତୁଟେ ଏଠି ଯିବା ଆସିବା କରୁଛି, ବୁଲାବୁଲି କରୁଛି, କ'ଣ କରୁଛି। ଆଜି ପର୍ଯ୍ୟନ୍ତ ଅନିଷ୍ଟ କରିନି। ବଟ୍ ମେନ୍ ଜିନିଷ ସବୁ ସେପଟେ ଯଦି କୁକୁର ଥିଲେ ସେମାନେ ଆଉ ସେପଟେ ନାହାନ୍ତି, ସବୁ କୁକୁର ଏପଟେ ପଳେଇ ଆସିଲେଣି, 2 3ଟା କୁକୁର ବି ଏରିଆରେ ନାହାନ୍ତି। ଆଉ ପେପର ମିଲ୍ ସହ ଏରିଆଟା ଆକ୍ଚୁଆଲି ଆଟାଚ୍ ଅଛି। ମୁଁ 5-6 ମାସ ତଳେ ଆସିଲା ବେଳକୁ ହରିଣ ବି ଥିଲା ଏପଟେ। ଇଭେନ୍ ହରିଣକୁ ମୁଁ 2-3 ଥର ଦେଖିଛି, ମମି ବି ଦେଖିଛନ୍ତି, ତ ସେଟା ହେଇଥାଇପାରେ ଆସିଥିବେ। ହଁ, ଅନୁମାନ କଲେଣି, ସେ ତାଙ୍କ ଚେକ୍ କ'ଣ କରିବା କଥା କରିବେ, ଆଉ ତାଙ୍କୁ କ'ଣ ଚେକ୍ କରିକି ଦବା କଥା ଅପଡେଟ୍ ଦେବେ। ଏବେ ତ କିଛି କହିନାହାନ୍ତି।
ଅଭିଯୋଗ ପରେ ବର୍ତ୍ତମାନ ବନପାଳ, ଚୌଦ୍ୱାର ବନପାଳ ଯିଏ ଅଛନ୍ତି, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସେ ବି ତନ୍ନ ତନ୍ନ କରି ଦେଖୁଛନ୍ତି ଘଟଣାଟି କେତେ ସତ୍ୟ କ'ଣ ଅଛି। ତେବେ ଏ ନେଇ ଆମେ ବନପାଳ ଅଛନ୍ତି ପାଖରେ, ତାଙ୍କଠୁ ପଚାରି ବୁଝିବା ଆକ୍ଚୁଆଲି ଘଟଣା କ'ଣ ହେଇଛି।
ଆଜି ଦିନ 2ଟା ବେଳେ ଆମେ ଏଠି ଖବର ପାଇଲୁ, ଏଠି ଗୋଟେ ବାଘଟେ ପଳେଇ ଆସିବ ବୋଲି ଏଇ ଲୋକାଲ ଲୋକ କିଛି କହିଲେ। କିନ୍ତୁ ଆମେ ଏଠି ତନ୍ନ ତନ୍ନ କରିକି ସବୁ ଦେଖିଲୁ, କଲୁ, କିନ୍ତୁ କିଛି ପାଇଲୁନି, କିଛି ଜଣାପଡ଼ୁନାହିଁ, ପାଦ ଚିହ୍ନ ବି କିଛି ଜଣାପଡ଼ୁନି। ତେଣୁ ଆମେ ଆଜି ସନ୍ଧ୍ୟା ବେଳକୁ ଟ୍ରାପ୍ କ୍ୟାମେରା ଲଗେଇବୁ, ଦେଖିବୁ ଯଦି କିଛି ଜଣାପଡ଼ିଲା ତାପରେ କ'ଣ ପଦକ୍ଷେପ ନେବା କଥା ନେବୁ।
ଆପଣମାନେ ଦେଖୁଥିଲେ ଚୌଦ୍ୱାର ବାଘ ଆତଙ୍କ। ଯେଉଁ ଅଭିଯୋଗ ଆସିଛି ଚୌଦ୍ୱାର ବାଘ ଆସୁଛି, ରାତିରେ ବୁଲୁଛି, ଚିତାବାଘଟି ଆସି ପଳେଇ ଆସିଛି। ଏବେ ବନପାଳ ଆସିଛନ୍ତି, ଘଟଣାସ୍ଥଳରେ ଅଛନ୍ତି, ତଦନ୍ତ କରୁଛନ୍ତି, କିଛି ଜଣାପଡ଼ୁନି। ଟ୍ରାକ୍ କ୍ୟାମେରା ବି ଲଗେଇବେ। ତେବେ ଦେଖାଯାଉ ଆଗକୁ କେତେ ସତ୍ୟତା ରହିଛି ଘଟଣାର।